କରୋନା କଟକଣା ମଧ୍ୟରେ ମା କାଳୀଙ୍କ ପୂଜା ପରମ୍ପରା ପାଳନ କରାଯିବ। ଏନେଇ ପ୍ରଶାସନିକ ସ୍ତରରେ ହ୍ୱିପ୍ ଜାରି କରାଯାଇଛି। ପୂଜା କମିଟି ପକ୍ଷରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଚାଲିଛି। ଶିଳ୍ପୀମାନେ ରାତି ଦିନ ପରିଶ୍ରମ କରି ନିର୍ଦ୍ଧାରିତ ସମୟରେ ସାରିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କରୋନା କଟକଣାରେ ରଙ୍ଗ ବେରଙ୍ଗର ସାଜସଜ୍ଜା ସହିତ ଉଜ୍ଜ୍ୱଳ ଆଲୋକମାଳା, ଭଜନ ସନ୍ଧ୍ୟା, ପାଲା ଦାସକାଠିଆ ଓ ଅପେରାଠାରୁ ଦୂରେଇ ରହିଛି ପୂଜା କମିଟି। ଏହି ପୂଜା 7 ଦିନ ଧରି ଚାଲିବ। 7 ଦିନ ଧରି ପର୍ଯ୍ୟାୟକ୍ରମେ ମା କାଳୀ ତାରା ବେଶ, ଷୋଡ଼ଶୀ ବେଶ, ଭୁବନେଶ୍ୱରୀ ବେଶ, ଭୈରବୀ ବେଶ, ଛିନ୍ନମସ୍ତା ବେଶ, ଧୂମାବତୀ ବେଶ, ବଗଲା ବେଶ, ମାତଙ୍ଗୀ ବେଶ ଓ କମଳା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏନେଇ ଭକ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରିଯାଇଛି। ମା ଭଦ୍ରକାଳୀଙ୍କ ସମେତ ସହରର ବିଭିନ୍ନ ସ୍ଥାନରେ କାଳୀ ପୂଜା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତିହିଡ଼ି ବ୍ଲକର ସର୍ବପୁରାତନ ଦେବୀପୀଠ କାଳୀ ମେଘା ଗ୍ରାମର ମା ଦକ୍ଷିଣେଶ୍ୱରୀ କାଳୀଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। 1945 ମସିହାରୁ ତିହିଡ଼ିରେ ଶ୍ୟାମା କାଳୀ ପୂଜା ପାଳିତ ହୋଇଆସୁଛି। କରୋନା କଟକଣାରେ ମୂର୍ତ୍ତିର ଉଚ୍ଚତା ଉପରେ ରୋକ ଲଗାଯାଇଛି। ସେହିପରି ବିରହାଟ ପୁରୁଣା ବଜାରରେ ଶ୍ୟାମା କାଳୀ ପୂଜା ପାଳିତ ହେଉଅଛି। ଏଠାରେ ଛାଗ ବଳି ପ୍ରଥା ପ୍ରଚଳନ ନଥିବା ବେଳେ ଆମିଷ ଭୋଗ ଲାଗିଥାଏ। ଏହା ଏକ ଡାକୁଆ ପୀଠ ଭାବେ ପରିଚିତ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରି ମାନସିକ ପୂରଣ କରିଥାନ୍ତି।
ପୂଜାଟି ହେବ ଯେମିତି ରୀତିମତ ହୁଏ, ସେଇ ହେବ। ଗୋଟେ ମେଳା ହେଉଥିଲା, ସେ ମେଳା ହେବନି। କ'ଣ କରୁ, ସରକାରଙ୍କ ନିୟମ ଅନୁସାରେ କଭର ହେଇଛି, ଚାରିପାଖ କଭର ହେବ, ତିନି ପାଖ କଭର ହେବ।
ରାଜ୍ୟରେ କୋଭିଡ଼ ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖିକି ସରକାର ଏ ନଭେମ୍ବର ମାସର ଗାଇଡ଼ଲାଇନ୍ ଆଣିଛନ୍ତି। ଏଇ ଯେଉଁ ଗାଇଡ଼ଲାଇନ୍ଟି, ନୂଆ ଯେଉଁ ମାର୍ଗଦର୍ଶିକା ଅଛି, ଏଇଟା 1 ନଭେମ୍ବରରୁ ଆମର ଡିସେମ୍ବର 1 ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ଏଇ ନୂଆ ମାର୍ଗଦର୍ଶିକା ଅନୁସାରେ ଆପଣଙ୍କର ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ଅଛି, ସେଟା ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ଏଇ ଯାହା ଆପଣଙ୍କର ମୁଁ କହିଲି, ଅଗଷ୍ଟ ମାସରେ ଯାହା ଗାଇଡ଼ଲାଇନ୍ ଗୁଡ଼ା ଥିଲା, ମୂର୍ତ୍ତିର ଯେମିତି ଉଚ୍ଚତା 4 ଫୁଟ ଭିତରେ ହେବ, ସେଟା ସର୍ବସାଧାରଣ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ। ଆପଣ ପେଣ୍ଡାଲ ଗୁଡ଼ିକ ଯେଉଁ ଅଛି, ସେଟା ତିନି ପାର୍ଶ୍ୱରୁ ରୁଦ୍ଧ ରହିବ ଏବଂ ଯେଉଁ ଫ୍ରଣ୍ଟ ପଟଟା ଏମିତି ଢଙ୍ଗାଯିବ ଯେମିତି କେହି ବାହାରୁ ଦର୍ଶନ କରିପାରିବେ ନାହିଁ। କେବଳ ସେଠି ରିଚୁଆଲ୍ସ ହେବ। ମ୍ୟାକ୍ସିମମ୍ 7 ଜଣ ତା ଭିତରେ ଏ ଯେଉଁ ରିଚୁଆଲ୍ସ କରିବା ପାଇଁକି ଯାଇପାରିବେ। ଲାଉଡ଼ ସ୍ପିକର ଆପଣଙ୍କର ବ୍ୟାନ୍, ମାନେ ବ୍ୟବହାର କରାଯାଇପାରିବନି। ଏସବୁ ଯାହା ଗାଇଡ଼ଲାଇନ୍ ଆପଣଙ୍କର ଥିଲା, ସେ ଗାଇଡ଼ଲାଇନ୍ ହିସାବରେ ହିଁ ପାଳନ କରାଯିବ। ସେଇ ଅନୁସାରେ ଆମେ ଆମର ଯେଉଁ ଯେତେ ପୂଜା କମିଟି ଅଛନ୍ତି ଆମର, ତାଙ୍କ ସାଙ୍ଗରେ ଆଲୋଚନା କରି ସବୁ ନିଷ୍ପତ୍ତି ଗ୍ରହଣ କରାଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।